ମାରୁ ମାରୁ ମାରିଦେ। ପଇସା କୁଆଡେ ଗଲା? ପଇସା କୁଆଡେ ଗଲା? ପଇସା କୁଆଡେ ଗଲା? ପଇସା କୁଆଡେ ଗଲା? ଘଡ଼ି କେମିତି ଭଙ୍ଗା ହେଲା? ପଇସା ନେଇନି। ପଇସା କୁଆଡେ ଗଲା? ପଇସା କୁଆଡେ ଗଲା? ପଇସା କାଇଁ? ପଇସା କାଇଁ? ପଇସା କାଇଁ? ବାହାର କର ପଇସା।
ଖୁଡ଼ି, କାହିଁକି?
ଘଡ଼ି କେମିତି ଭଙ୍ଗା ହେଲା?
ତମ ଝିଅ କଣ ଆଜି କଣ ଜାଣିଛ?
କଣ କରୁଛି ସେ?
ହଉ ମୁନି, ତୁ କାନ୍ଦେନା। ଖୁଡ଼ି, ତମ ଝିଅ କଣ କରୁଛି ଶୁଣିବ?
ବୋଉ, ବୋଉ, ବୋଉ।
କଣ ଖୋଜୁଛୁ ସେଠି?
ବୋଉ, ମୋ ଘଡ଼ି କାଇଁ?
ରହ, ଦଉଛି।
ବୋଉ।
କଣ ହେଲା?
ଏ ଘଡ଼ିରେ କାଇଁ ପଇସା ଗଣିବା ହୁଏ?
ଆଲୋ ମା, ଘଡ଼ିରେ ପଇସା ରଖିଥିଲେ ଅସୁବିଧା ବେଳେ ବହୁତ ସାହାଯ୍ୟ କରେ।
ହଁ, ହଉ ବୋଉ, ମୋ ଘଡ଼ି ରଖ, ମୁଁ ଯାଉଛି ଖେଳିବାକୁ। ଚକା ଭଉଣୀ, ମାମୁଁ ଘର ଯାଉଣି, ମାମୁଁ ମତେ ମାଇଲେ।
ମୁନି, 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 ଏ ବର୍ଷ ନୂଆ ବର୍ଷ ଫିଷ୍ଟ କରିବାନି କି?
କଣ ହେଲା ଦିଦି?
ନୂଆ ବର୍ଷରେ ଫିଷ୍ଟ କରିବାନି କି?
ହଁ, ଫିଷ୍ଟ କରିବା। ମଟନ ଫିଷ୍ଟ କରିବା।
ନାଇଁ, ହବନି।
ମଟନ ହବ।
ନାଇଁ, ହବନି।
ମଟନ ହବ।
ନାଇଁ, ହବନି।
ଓହୋ, ରୁହ, ଆମେ ଅଣ୍ଡା ଫିଷ୍ଟ କରିବା। ଏ ବର୍ଷ ଅଣ୍ଡା ଫିଷ୍ଟ କରିବା।
ହଁ, ହଉ ଦିଦି।
ହଉ ଦିଦି, ଅଣ୍ଡା ଫିଷ୍ଟ କରିବା।
ହଉ, ତମେ ମାନେ ଯାଅ, ତମ ଘରେ ପଇସା ନେଇକି ଆସିବ। ପରି, ତୁ ମିଶିବୁ ଟି? ହଉ, ଛୁଆ, ତମେ ଯାଅ, ପଇସା ଆଣିବା। ମୁନି ଏଠି ବଇଛୁ, ତମେ ଆସିଲେ ରୋଷେଇ ବ୍ୟବସ୍ଥା କରିବ। ପରି, ତୁ କଣ ଗଲୁନୁ? ଯାଉନୁ, ପଇସା ନେଇକି ଆସିବୁ। ଆରେ ମୁନି, ରୋଷେଇ ବ୍ୟବସ୍ଥା କିଏ କରିବ? ମତେ ତ ରୋଷେଇ ଆସିନି।
ହଁ ଦିଦି, କୃଷ୍ଣା ଦାଦାଙ୍କ ଘରକୁ ତାଙ୍କ ସାଙ୍ଗ ଆସନ୍ତି, ସେ ନୁହଁ ବଢ଼ିଆ ରୋଷେଇ କରନ୍ତି। ଦିନେ ଫିଷ୍ଟ କରିଥିଲେ, ମୋତେ ଡାକିଥିଲେ, ବଢ଼ିଆ ହେଇଥିଲା। ତାଙ୍କୁ ଡାକି ଆଉ।
ହଉ, କୁସିନିଆ ଭାଇକି କହିବା, ତାଙ୍କ ସାଙ୍ଗକୁ ଡାକି ରୋଷେଇ କରିବେ ଆଉ।
ହ୍ୟାଲୋ।
କୁସିନିଆ ଭାଇ, ତମର ଜଣେ ସାଙ୍ଗ ଅଛନ୍ତି, ସେ ରୋଷେଇ କରନ୍ତି, ଆମର ଟିକେ ରୋଷେଇ କରିଦେବେ?
ହଁ, ମୁଁ ତ ଏବେ କାମ ଉପରେ ଅଛି, ଆଉ ମୁଁ ତାଙ୍କୁ କହିଦେବି, ସେ ଆସିବେ ଆଉ ରୋଷେଇ କରିବା ପାଇଁ ଆଉ।
ହଉ। ଆରେ, ସେମାନେ କଣ କେହି ଆସିଲେନି?
ଜଣେ ଆସିଲେନି, ଏ ପୁପୁନି ଭାଇ ଆସିଲେଣି। ରଖିଦେଇ ନିଅ ପଇସା।
ଆରେ, ଆଉ ସବୁ?
ଆଉ ସବୁ ଆସନ୍ତୁ ବା। ତୁ କଣ 10 ଟଙ୍କା ଦେଲୁ ସତ୍ୟା? ବାପା ପଇସା।
ଆରେ, ପରି କଣ ଆସିଲେନି?
କେଜାଣି ଦିଦି, ଚାଲ ଦେଖିକି ଆସିବା।
ହଉ ଚାଲ। ମଉସା, ତମେ ଏଠି କାହିଁ କାନ୍ଦୁଛ?
ମୁଁ 2 ଦିନ ହେଲା କିଛି ଖାଇନି।
ତମେ ଘରକୁ ଯାଉନ।
ମୋର ଘର ନାହିଁ ଲୋ, ମୋତେ ମୋ ପୁଅ ଘରୁ ବାହାର କରିଦେଲେ।
ତମର କିଭଳିଆ ପୁଅ?
ସେମିତି କହନା, ସେମିତି କହନା। ସିଏ ମୋ ଜୀବନ, ସିଏ ମୋ ଜୀବନ, ସେମିତି ତୁ କହନା।
ତମକୁ ଏତେ ସାରା କହିଲା ବେଳକୁ ତମେ କହୁଛ ଜୀବନ?
ନାଇଁ ଲୋ, ପୁଅ ଯେତେ ଭୁଲ କଲେ ବି ସେ ସବୁବେଳେ ବାପାର, ସିଏ ବାପାର। ଛୋଟବେଳେ କେତେ ଗୋଇଠା ଖାଇଛି, କେତେ କ'ଣ କରିଛି, ମତେ ଏଇଆ ତ ଘରୁ ବାହାର କରିଦେଇଛି। ଏତିକି ତ, ଏତିକିରେ ମୋର କିଛି ହବନି ଲୋ। ମୋ ପୁଅ ଭଲରେ ରହୁ, ମୋର ସେତିକି ଦରକାର। ମୁଁ ତ ତାର ଦରକାର ପଡ଼ିଲିନି, ମୁଁ ବୁଢ଼ା ବରଗଛଟିଏ ହେଇଗଲି, ମୋର ତ ତା ପାଖରେ କାମ ସରିଗଲା।
ହଉ ମଉସା, ତମେ କାନ୍ଦନି।
ମୁଁ ଭଗବାନଙ୍କୁ ଏତିକି ଡାକୁଛି, ମୋ ପୁଅ ସବୁବେଳେ ଭଲରେ ଥାଉ। ଜାଣିନି କେବେ ମୋ ପାଖକୁ ଫେରିବ।
ନାଇଁ ମଉସା, କାନ୍ଦନି, ତମ ପୁଅ ନିଶ୍ଚିତ ଫେରି ଆସିବେ, କାନ୍ଦନି ମା।
ମା, ତୋ କଥା ସତ ହଉ।
ଦିଦି, ଏଇଟା ପରି ଘର।
ହଉ ଚାଲ ଯିବା।
ତୁମର କଣ ହେଇଛି ବା? ଆଇଲୁ, କଣ ହେଇଛି? କଣ ହେଇଛି ତୋର?
ବୋଉ, ସମସ୍ତେ ମୁନି ଦିଦି ହେରିକା ଫିଷ୍ଟ କରୁଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ମିଶି ପାରିବିନି? ମା, କାଇଁ କାନ୍ଦୁଛୁ? ଜାଣିଛି ଆମ ଘରେ ପଇସା ପତ୍ର ନାହିଁ ବୋଲି ତୁ କାନ୍ଦୁଛୁ। ନା, ମୁଁ ସେ ଫିଷ୍ଟରେ ମିଶିବିନି। ମୁଁ ତତେ ମିଛରେ କହୁଥିଲି, ମୁଁ ଆଉ ଡ୍ରେସ୍ ଆଣିବିନି।
ଓହୋ, ମୁଁ ତୋ ପାଇଁ କାଲି କ୍ଷୀରି କରିଦେବି, ହେଲା?
କ୍ଷୀରି ହବ, କ୍ଷୀରି ହବ।
ହଉ ଯା, ତୁ ଖେଳିବୁ।
ଆରେ ମୁନି, ପରୀ ଘରେ ତ ପଇସା ନାହିଁ, ସେ ତ ଫିଷ୍ଟ ମିଶି ପାରିବନି।
ହ୍ୟାଲୋ ମା, ଘଡ଼ିରେ ପଇସା ରଖିଥିଲେ ଅସୁବିଧା ବେଳେ ବହୁତ ସାହାଯ୍ୟ କରେ।
ମୁନି, ତୁ କଣ ଭାବୁଛୁ?
ନା, କିଛି ନୁହଁ।
ତୁ କଣ କହୁନୁ?
ନାଇଁ, ମୋ ପାଖରେ ପଇସା ଅଛି, ମୁଁ ଭାବୁଥିଲି ଯେ ତାଙ୍କୁ ଦେଇଦେବାକୁ।
ଓହୋ।
ତମେ ତମ ଘରକୁ ଯାଅ, ମୁଁ ପଇସା ଆଣିକି ତାଙ୍କୁ ଦଉଛି।
ହଉ ଯା।
କଣ କରୁଛୁ ସେଠି?
ମୁଁ କିଛି ନାହିଁ, ପାଠ ପଢୁଛି।
ହଉ।
ବୋଉ ମତେ ଦେଖିପାରିଲେନି, ମୁଁ ଯାଉଛି ପରୀ ଘରକୁ ଯିବି। ମା, ମୁନି ଦିଦି ଆଇଲେ।
ମା, ଘରକୁ ଆସୁନୁ।
ମାଉସୀ, ପରୀ କଣ ଫିଷ୍ଟରେ ମିଶିବନି?
ନାଇଁ ଲୋ, ତୁ ତ ଜାଣିଛୁ ଆମର ଗରିବ ଘର, ପଇସା କୋଉଠୁ ଆସିବ?
ମାଉସୀ, ମୁଁ ଘଡ଼ିରେ ପଇସା ରଖିଥିଲି, ପରୀ ପାଇଁ ଡ୍ରେସ୍ ଆଣିବୁ, ଫିଷ୍ଟକୁ ପଠେଇବୁ।
ନାଇଁ ଲୋ ଝିଅ, ତୁ ତ ପଇସା ରଖ, ତୋ ପଇସା ନେଇ ମୁଁ କଣ କରିବି?
ମାଉସୀ, ମୁଁ ଯଦି ତୋ ଝିଅ ହେଇଥାନ୍ତି, ତୁ କଣ ନେଇନଥାନ୍ତୁ? ମାଉସୀ, ମୁଁ କଣ ତୋ ଝିଅ ନୁହଁ? ମାଉସୀ, କାନ୍ଦେ ନା, ଏତିକ ପଇସା ରଖ, ପରୀ ପାଇଁ ଡ୍ରେସ୍ କିଣିବୁ, ଫିଷ୍ଟକୁ ପଠେଇବୁ କାଲି। ମା, ସତରେ ମୋ ପାଇଁ ଡ୍ରେସ୍ ଆସିବ? ଇଏ ମୋ ପାଇଁ ଡ୍ରେସ୍ ଆସିବ। ତୁ ମନା କରିଥିଲୁ ଟି ପଇସା ନବୁନୁ ବୋଲିକି, ଦେଖିଲୁ ଝିଅ କେତେ ଖୁସି ହଉଛି। ନେ। ହଉ ମାଉସୀ, ମୁଁ ଯାଉଛି, ପରୀକି କାଲି ଜଲ୍ଦି ପଠେଇବ।
ହଉ ଲୋ ମା, ତୁ ବାଗେଇକି ଯିବୁ, ମୁଁ ପରୀକୁ କାଲି ପଠେଇବି, ହେଲା? ଯା। ମୋ ଝିଅକୁ ମୁଁ ଆଜି କେଯାଏ ବାଡ଼େଇଛି, ଝିଅକୁ ମୁଁ ଆଜି କେଯାଏ ବାଡ଼େଇଲି, କେତେ ଗାଳି କଲି। ମୋ ଝିଅକୁ ମୁଁ ଆଜି କେତେ ବାଡ଼େଇଲି, କେତେ ଗାଳି କଲି ନୂଆ ବର୍ଷଟାରେ।
ତୁ କାଇଁ କାନ୍ଦୁଛୁ? ତୋ ଗାଳି ପରା ଦାଣ୍ଡର ଧୂଳି, ତୁ କାନ୍ଦେ ନା।
ମୋ ଗେଲି ଝିଅଟାକୁ ମୁଁ ଆଜି କେତେ ବାଡ଼େଇଲି, କେତେ ଗାଳି କଲି।
ଡେରି ହେଲେ ବୋଉ, ମୁଁ ଯିବି ଫିଷ୍ଟ କରିବାକୁ।
ହଉ, ଟିକେ ରହ, ମୁଁ ଘରୁ ଆସୁଛି।
ପଇସା ଧର, ଛୁଆମାନଙ୍କୁ ମିଠା ଦେଇଦେବୁ।
ହଉ ଦିଦି, ଚାଲ।
କେତେବେଳେ ଫିଷ୍ଟ ହବ? ଛୁଆ ସବୁ କେହି ଆସିନାହାନ୍ତି।
ତୁ ଜାଳ ବ୍ୟବସ୍ଥା କରିସାରିଲୁଣି କି?
ହଁ, ସବୁ କରିଦେଇଛି, ଖାଲି ଚୁଲି ଖୋଳା ହେଇନି।
ହଉ, ଚାଲ ଚୁଲି ଖୋଲିବା। ମୁଁ ରୋଷେଇ କୁସୁମିଆ ଭାଇଙ୍କୁ ଫୋନ୍ କରିଦେଇଛି, ସେ ରୋଷେଇ ବାଲାଙ୍କୁ ଡାକିବେ।
ହଉ, ମୁଁ ଯୋଉଠି ଚୁଲି ଖୋଳା ହବ ଯାଉଛି, ସେଇଠି ରହିଥିବି, ଆସିଲେ ଚୁଲି ଖୋଲିବା।
ହଉ, ଚାଲ।
ଆରେ, ରୋଷେଇ ନନା କଣ ଆସିଲେନି?
ଆଚ୍ଛା ହଉ, ପିଲାମାନେ, ରୋଷେଇ କୋଉଠି କରିବ? ଆଚ୍ଛା ହଉ, ମୋ ସାଙ୍ଗରେ ଟିକେ ସାହାଯ୍ୟ କର। ଜାଳ ଦିଆସିଲି ଦିଅ।
ଦିଆସିଲି ଆଣିନୁ? ଯା, ଦିଆସିଲି ଆଣିବୁ।
ମୋ ବାପା ନା ମୋ ପାଇଁ ନୂଆ ବର୍ଷ ସାର୍ଟ ଆଣିଥିଲେ, ମୋତେ ବହୁତ ଗେଲା କରନ୍ତି।
ମୋ ବାପା ମୋ ପାଇଁ ଡ୍ରେସ୍ ଆଣିଥିଲେ।
ମୋ ବାବା ବି ମୋତେ ବହୁତ ଗେଲା କରନ୍ତି। ତୋ ବାବା?
ବାହାରେ ବାହାରେ। କାମ ଧନ୍ଦା କିଛି ନାହିଁ, ଖାଲି ଘରେ ବସିକି ଅନ୍ନ ଦୋଷ କରୁଛି। ଚାଲ ବାହାରେ।
ଦିଆସିଲି ନିଅ।
ହଁ, ଦିଅ। ପିଲାମାନେ, ରୋଷେଇ ସରିଗଲା।
ଦିନ ହେଲା କିଛି ଖାଇନି।
ଆରେ, ଏ ଖାଇବା ଏଠି ନ ଖାଇ ସାଡ଼େ କୁଆଡ଼େ ନେଇକି ଯାଉଛି?
ମଉସା, ମଉସା, ନିଅ ଖାଇଦିଅ।
ମା।
ହେ ଭଗବାନ, ମୁଁ କେତେ ବଡ଼ ଭୁଲ କରିଦେଲି।
ବାପା, ବାପା, ମୋତେ କ୍ଷମା କରିଦିଅ ବାପା। ଚାଲ, ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ। ମୁଁ ତମ ପୁଅ ବାପା।
ମୁଁ ଭଲ ଅଛି ବାପା, ତମେ ଆସ।
ତମେ ମୋ ସାଙ୍ଗରେ ଆମ ଘରକୁ ଯିବ, ଆସ। ଆସ।
ସେଟା ସମସ୍ତେ ଫିଷ୍ଟ କରନ୍ତୁ, ମୁଁ ମିଶିବିନି।
ନାଇଁ ରେ ପୁଅ, ଆମେ ତ ଗରିବ ଲୋକ, ସେମାନଙ୍କ ସହ କଣ ଆମେ ଫିଷ୍ଟ କରିକି ଖାଇପାରିବା? ସେମାନେ ତ ଧନୀ ଲୋକ ନା।
ନା ବୋଉ, ମୁଁ କରିବି।
ନା।
ନା, ମୁଁ ମିଶିବି।
ନାଇଁ ରେ, କାଇଁ ମାନୁନୁ ମୋ କଥା? ନାଇଁ, ମୋ ସୁନା ପୁଅଟା ପରା, ତୁ କାନ୍ଦନା, କାନ୍ଦନା। ମୋ ମାଇଲି, ତୁ କାହିଁ ଜିଦି କରୁଥିଲୁ? ଆମେ କଣ ତାଙ୍କ ସହ ଫିଷ୍ଟ କରିପାରିବା? ସେ ଆମକୁ ମିଶେଇବେନି, କାହିଁକି ନା ଆମେ ଗରିବ ଲୋକ, ସେ ତ ଧନୀ ଲୋକ ନା। କାନ୍ଦନା।
ଖାଇବା।
ଆରେ, ତମେ ସବୁ ଖାଉଛ, ଅନନ୍ତ କୁଆଡ଼େ ଗଲା? ମୁଁ ଜାଣିନି। ଚାଲ ପିଲା, ଦେଖିବା ଅନନ୍ତ କୁଆଡ଼େ ଗଲା।
ଚାଲ। ଉପୁନି ଭାଇ, ତମେ ଏଇଠି ମୋ ସାର୍ଟ ଖୋଜିଲ?
ବରଷ। ସତେ ଯେମିତି ସବୁ ନୂଆ ନୂଆ। କିନ୍ତୁ ସତରେ କ'ଣ ସବୁ ନୂଆ ହୋଇଯାଏ? ନା, ମୋ ଜାଣିବାରେ କିଛି ନୂଆ ହୁଏ ନାହିଁ। ସେହି ପୂର୍ବ ବର୍ଷ ପରି ସବୁ ଯେମିତି ସମାନ। ମଣିଷ ମଣିଷକୁ ଉଚ୍ଚ ନୀଚ, ଛୋଟ ବଡ଼ ଏବଂ ଧନୀ ଗରିବ ଭାବିଥାଏ। ସତରେ କ'ଣ ଧନରତ୍ନ ଥିଲେ ଜଣେ ବଡ଼ ହୋଇଯାଏ? ନା, ତା ଚିନ୍ତାଧାରା କେବଳ ବଡ଼ ହୋଇଯାଏ ଏବଂ ସେ ଗରିବ ଶ୍ରେଣୀର ଲୋକମାନଙ୍କୁ ଘୃଣା କରିବସେ। ସତେ ଯେମିତି ଲାଲ ରଙ୍ଗର ଲହୁ ତା ଦେହରେ ବହୁନି। ଶେଷ ସମୟରେ ଯେମିତି ତାର 6 ଖଣ୍ଡ ବାଉଁଶ ଦରକାର ପଡ଼େନି। ଛାଡ଼ ସେ କଥା। ଆସନ୍ତୁ ଆମେମାନେ ଏକତ୍ରିତ ହୋଇ ସଂକଳ୍ପ ନେବା ଯେ କାହାକୁ ଉଚ୍ଚ ନୀଚ ନ ଦେଖି ସମସ୍ତେ ଯେମିତି ଏକାକାର। ଏ ହେଉଛି ଆମ ଦୁଃଖ ସୁଖର ନୂଆ ବରଷ। ଧନ୍ୟବାଦ।